ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ବାର୍ଷିକ 2025 ଅନୁଯାୟୀ କର୍କଟ ରାଶି ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, এই ଭିଡ଼ିଓ ଯେଉଁ ଆମେ କରୁଛେ ମିଥୁନ ରାଶି, ଯେଉଁ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ଆମେ ଏ ଭିଡ଼ିଓ ଶେଷରେ ଆପଣ 2024ରେ କିଛି ପ୍ରଶ୍ନ ଆମକୁ ପଚାରିଥିଲେ କର୍କଟ ରାଶି ବ୍ୟକ୍ତିବିଶେଷମାନେ, ଆମେ ତାହାର ଉତ୍ତର ଏଇ ଭିଡ଼ିଓ ଶେଷରେ ରଖିବୁ। ଆଗେ ପ୍ରତିକାର, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2025 ଅନୁଯାୟୀ ବା ସାହାଯ୍ୟରେ ଆମେ ଭବିଷ୍ୟବାଣୀ କରିପାରିବା ଯେ କର୍କଟ ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୃତ୍ତି, ଆର୍ଥିକ, ପ୍ରେମ ବିବାହ ଏବଂ ଦାମ୍ପତ୍ୟ ଜୀବନ ଏବଂ ସେମାନଙ୍କର ଘର ପରିପ୍ରେକ୍ଷ୍ୟରେ କିପରି ରହିବ। 2025ରେ ଜମି, ଅଟ୍ଟାଳିକା ଏବଂ ଯାନବାହନ, ଏହା ସହିତ ଆମେ ଆପଣଙ୍କୁ ଚଳିତ ବର୍ଷର ଗ୍ରହ ଗମନାଗମନ ଉପରେ ଆଧାର କରି କିଛି ସୂଚନା ପ୍ରଦାନ କରିବୁ, ଯାହାକୁ ଆପଣ ଯେକୌଣସି ସମ୍ଭାବ୍ୟ ସମସ୍ୟା କିମ୍ବା ଆହ୍ୱାନ ସମାଧାନ ଖୋଜିବା ପାଇଁ ବ୍ୟବହାରିକ କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି କର୍କଟ ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ କ'ଣ ରହିବ 2025। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦର୍ଶକ ବନ୍ଧୁ, 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ 2025 କର୍କଟ ରାଶି ପାଇଁ ମିଶ୍ରିତ କିମ୍ବା ବେଳେବେଳେ ଖରାପ ଫଳାଫଳ ଦେଇପାରେ। ନବମ ଘରେ ଶନିଙ୍କ ଗମନାଗମନ, ଯାହା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଦର୍ଶ ନୁହେଁ, ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଘଟିବ। ବିଶେଷ କରି ଯଦି ଆପଣଙ୍କର ଅଣ୍ଟା, ଯୌନାଙ୍ଗ କିମ୍ବା ପାଟି ସହିତ ଜଡ଼ିତ କୌଣସି ଅସୁବିଧା ଅଛି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ସଜାଗ ରହିବା ଭଲ ହେବ। 2025 ମାର୍ଚ୍ଚ ମାସ ପରେ ଶନିଙ୍କ ଗମନାଗମନ ନବମ ଘର ଛାଡ଼ିବ ଏବଂ ଆପଣଙ୍କର ପୂର୍ବ ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଉନ୍ନତି ଆରମ୍ଭ କରିବ। କିନ୍ତୁ ମେ ମଧ୍ୟ ଭାଗରୁ ବୃହସ୍ପତି ଦ୍ୱାଦଶ ଘରକୁ ଗମନାଗମନ କରିବେ, ଯାହା ଅଣ୍ଟା ଏବଂ ପେଟରେ କିଛି ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଏହି ସମସ୍ୟା ଗୁଡ଼ିକ ପୁନର୍ବାର ହୋଇପାରେ। ତାହା ହେଉଛି ଯଦି ଏକ ପୁରୁଣା ସମସ୍ୟା ଜାରି ରହେ, ଏହାର ସଠିକ ଚିକିତ୍ସା କରିବା ଏବଂ ଏକ ସୁସ୍ଥ ଖାଦ୍ୟକୁ ପାଳନ କରିବା ଏହାକୁ ଦୂର କରିବାରେ ସାହାଯ୍ୟ କରିବ। ଅନ୍ୟପଟେ ଯଦି ଅବହେଳିତ ନୂତନ ପେଟ କିମ୍ବା ପିଠି ସମସ୍ୟା ଉପୁଜିପାରେ। ଏହିପରି ପରିସ୍ଥିତି ଆପଣ ଉନ୍ନତି ସ୍ୱାସ୍ଥ୍ୟର ଉପକୃତ ହୋଇପାରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ବଜାଇ ରଖିବା ପାଇଁ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଶିକ୍ଷାଗତ ଯୋଗ୍ୟତା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କର୍କଟ ରାଶି 2025 ଅନୁଯାୟୀ ବର୍ଷ ଶିକ୍ଷା କ୍ଷେତ୍ରରେ ସାଧାରଣ ଉନ୍ନତି କିମ୍ବା ବହୁ ଲାଭଦାୟକ ଫଳାଫଳ ଆଣିପାରେ। ବୃହସ୍ପତି ଉଚ୍ଚଶିକ୍ଷା ଦିଗ ଚଳିତ ବର୍ଷ ଆପଣଙ୍କର ପଞ୍ଚମ ଏବଂ ସପ୍ତମ ଘରେ ଅଛି ଏବଂ ଉଭୟ ସାଧାରଣ ଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା ପାଇଁ ଶକ୍ତିଶାଳୀ ହେବ। ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଅନୁକୂଳ ଫଳାଫଳ ସହିତ ଆଶା କରାଯାଏ। ବୃହସ୍ପତି ମେର ମଧ୍ୟଭାଗ ପରେ ତୁମର ଦ୍ୱାଦଶ ଘରେ ଗମନାଗମନ କରିବାକୁ ଯାଉଛି।
ଯଦିଓ ଏହା ସାଧାରଣତଃ ଏକ ଦୁର୍ବଳ ପରିସ୍ଥିତି ଭାବରେ ପରିଗଣିତ ହୁଏ, ତଥାପି ବିଦେଶରେ ପଢ଼ୁଥିବା ପିଲାମାନେ ଉତ୍କୃଷ୍ଟ ଫଳାଫଳ ପାଇବେ। ଯେଉଁ ଛାତ୍ରମାନେ ନିଜ ଜନ୍ମ ସ୍ଥାନଠାରୁ ଦୂରରେ ଅଧ୍ୟୟନ କରୁଛନ୍ତି, ସେମାନେ ମଧ୍ୟ ଏକ ସମୟରେ ସଫଳତା ହାସଲ କରିବେ, ବିଶେଷ କରି ଯେଉଁମାନେ ଉଚ୍ଚଶିକ୍ଷା ଚାହୁଁଛନ୍ତି। ଯେହେତୁ ବୃହସ୍ପତି ଦ୍ୱାଦଶ ଘରେ ଏହାର ସ୍ଥିତିରୁ ତୁମର ଚତୁର୍ଥ ଘରକୁ ପାଳନ କରିବ, ଯଦିଓ ବର୍ଷ ପ୍ରାରମ୍ଭିକ କିଛି ମାସ ଅତିରିକ୍ତ ପ୍ରୟାସ ଆବଶ୍ୟକ କରିପାରନ୍ତି। ବର୍ଷର ଶେଷ ଭାଗ ସାଧାରଣତଃ ସକାରାତ୍ମକ ଫଳାଫଳ ଦେଇପାରେ। ଏସବୁ ଏକମାତ୍ର ସମ୍ଭାବ୍ୟ ତ୍ରୁଟି ହେଉଛି ଦ୍ୱିତୀୟ ଘରେ କେତୁଙ୍କ ପ୍ରଭାବ ଯୋଗୁଁ। ପରିବାରରେ ପରିବେଶ ମେ ମାସଠାରୁ ଅଳ୍ପ ଦୂରରେ ରହିପାରେ। ଏକ ଆଦର୍ଶ ଅଧ୍ୟୟନ ପରିବେଶ ସ୍ଥାପନ କରିବା ପାଇଁ ଆପଣଙ୍କୁ ଏହି କ୍ଷେତ୍ରରେ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ। କର୍କଟ ରାଶିଫଳ 2025 ଅନୁଯାୟୀ ଯଦି ଆପଣ ନିଜ ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରନ୍ତି କିମ୍ବା ସ୍ୱତେ ଆପଣ ଚଳିତ ବର୍ଷ ବିଦ୍ୟାଳୟରେ ଭଲ ପ୍ରଦର୍ଶନ ଜାରି ରଖିବେ। ଏହା ତୁମର ଅଧ୍ୟୟନରେ ଧ୍ୟାନ ଦେବାକୁ ସକ୍ଷମ ହେବ। ଦର୍ଶକ ବନ୍ଧୁ, ସେହିଭଳି 2025 ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ବ୍ୟବସାୟିକ ସ୍ଥିତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅତିରିକ୍ତ ଭାବରେ କର୍କଟ ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବ୍ୟବସାୟ ସମ୍ବନ୍ଧୀୟ ପ୍ରୟାସରେ ଚଳିତ ବର୍ଷ କିଛି ଭଲ ଫଳାଫଳ ଅନୁଭବ କରିପାରନ୍ତି। ଏହାର ଅର୍ଥ ହେଉଛି, ଯଦିଓ ଆପଣ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିଛନ୍ତି, ରାଗ କିମ୍ବା ଚିନ୍ତାହୀନ ବ୍ୟବସାୟିକ ନିଷ୍ପତ୍ତି ଉପଯୁକ୍ତ ହେବ ନାହିଁ। ଅଷ୍ଟମ ଘର ମାଧ୍ୟମରେ ଶନିଙ୍କ ଗମନାଗମନ, ଯାହା ତୁମର ଦଶମ ଘରକୁ ତୃତୀୟ ଦିଗରୁ ପରୀକ୍ଷା କରେ, ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଘଟିବ। ମାର୍ଚ୍ଚ ପରେ ଶନିଙ୍କ ନକାରାତ୍ମକ ହେତୁ କାର୍ଯ୍ୟ କିମ୍ବା ବ୍ୟବସାୟରେ କିଛି ଚ୍ୟାଲେଞ୍ଜ କିମ୍ବା ସମସ୍ୟା ହୋଇପାରେ। ଶନି ବ୍ୟବସାୟରେ ମଧ୍ୟ ସାହାଯ୍ୟ କରିବ ନାହିଁ, କିନ୍ତୁ ଏହା ମଧ୍ୟ ଏକ ଅସୁବିଧା ହେବ ନାହିଁ। ଫଳସ୍ୱରୂପ ବହୁତ ପରିଶ୍ରମ କରି ତୁମେ ତୁମର ବ୍ୟବସାୟକୁ ସଠିକ ଦିଗରେ ଆଗେଇ ନେବାରେ ସକ୍ଷମ ହେବ। ବ୍ୟବସାୟ ଦୃଷ୍ଟିରୁ ମେର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣ ଅବଶିଷ୍ଟ ସମୟରୁ ଅଧିକ ଲାଭ ପାଇବେ। ଚାକିରି ଆବଶ୍ୟକ କରୁଥିବା ବ୍ୟକ୍ତିମାନେ ଏହାପରେ ଉପକୃତ ହେବେ। ଯେଉଁମାନଙ୍କର କାମ ହେଉଛି ବିଦେଶରୁ ଆଇଟମ୍ ଆମଦାନୀ ଏବଂ ରପ୍ତାନି କରିବା କିମ୍ବା ଦୂରସ୍ଥାନକୁ ସାମଗ୍ରୀ କିଣିବା ଏବଂ ବିକ୍ରୟ କରିବା ମଧ୍ୟ ବ୍ୟବସାୟରେ ସଫଳ ହେବାକୁ ସମର୍ଥନ ହେବେ। ଅନ୍ୟମାନେ ମଧ୍ୟ ସଫଳ ହେବେ, କିନ୍ତୁ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତା ହେଉଛି ଦେଖାଯାଏ ଯେ କର୍କଟ ରାଶି ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ 2025ରେ ଅପେକ୍ଷାକୃତ ଭଲ ଆର୍ଥିକ ଫଳାଫଳ ପାଇବେ। ଦର୍ଶକ ବନ୍ଧୁ, ସେହିଭଳି 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କିପରି ବୃତ୍ତିଗତ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2025 ଅନୁଯାୟୀ ଚଳିତ ବର୍ଷ ରୋଜଗାର ଦୃଷ୍ଟିରୁ କିଛିଟା ଲାଭଦାୟକ ହୋଇପାରେ। ଏହା ସୂଚିତ କରେ ଯେ ଏହି ବର୍ଷ ଗତ ବର୍ଷର ସମସ୍ୟାର ସମାଧାନ ଆରମ୍ଭ ହେବ। ଆପଣ ଅତୀତକୁ ଛାଡ଼ିଦେବେ, ବିଶେଷ କରି ମାର୍ଚ୍ଚ ପରେ, ଏବଂ ଏକ ନୂତନ ଶକ୍ତି ଏବଂ ପ୍ରତିବଦ୍ଧତା ସହିତ ଆପଣଙ୍କର ଲକ୍ଷ୍ୟ ଦିଗରେ କାର୍ଯ୍ୟ କରିବା ଆରମ୍ଭ କରିବ ବା କରିବେ। ତୁମର ବହୁତ ଭଲ କଥାବାର୍ତ୍ତା ଶୈଳୀ ରହିବ। ଫଳସ୍ୱରୂପ ବ୍ୟକ୍ତିବିଶେଷ ଯେଉଁମାନେ ବୁଝାମଣା କିମ୍ବା ଅନ୍ୟାନ୍ୟ କାରବାର ସହିତ ଜଡ଼ିତ କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ଯେଉଁଠାରେ ପ୍ରଭାବଶାଳୀ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ, ସେମାନେ ବୃତ୍ତିଗତ ଭାବରେ ସେମାନଙ୍କର ଦକ୍ଷତାରେ ଉନ୍ନତି ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ମାର୍କେଟିଂ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ମଧ୍ୟ ସଫଳ ହେବାକୁ ସମର୍ଥ ହେବେ। ଅପ୍ରେଲ ଏବଂ ମେ ମାସର ମଧ୍ୟଭାଗ ବାସ୍ତବରେ ସୁନ୍ଦର ହୋଇପାରେ। ବୃହସ୍ପତି ମେର ମଧ୍ୟଭାଗ ପରେ ଦ୍ୱାଦଶ ଘରେ ରହିବେ, ତେଣୁ ସେଠାରେ ବହୁତ ଦୌଡ଼ିବା ପାଇଁ ହୋଇପାରେ, କିନ୍ତୁ ଫଳାଫଳ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଦାୟକ ହେବ। ଯଦିଓ ଆପଣଙ୍କର ସହକର୍ମୀମାନେ ଆଚରଣ କରନ୍ତି କିମ୍ବା ଅଫିସ ବାତାବରଣ ଆପଣଙ୍କ ସପକ୍ଷରେ ନପାରେ, ତଥାପି ଆପଣ ସେହି ପରିବେଶରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହୋଇପାରିବେ। ଚାକିରି ବଦଳାଇବା ପାଇଁ ଏହି ବର୍ଷ ମଧ୍ୟ ଲାଭଦାୟକ ହୋଇପାରେ। ତେଣୁ ଆମେ ସିଦ୍ଧାନ୍ତ ନେଇପାରିବା ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ନିଯୁକ୍ତି କ୍ଷେତ୍ରରେ ଯଥେଷ୍ଟ ଭଲ ହୋଇପାରେ ଏବଂ ଆପଣ ଆରାମଦାୟକ କାର୍ଯ୍ୟ ପରିବେଶ ଲାଭ ଉଠାଇବାକୁ ସମର୍ଥ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କର୍କଟ ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ 2025 ବର୍ଷ ଆର୍ଥିକ ଦୃଷ୍ଟିରୁ କିଛି ମାତ୍ରାରେ ଭଲ ହୋଇପାରେ, କିନ୍ତୁ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ଶନିଙ୍କ ନକାରାତ୍ମକ ପ୍ରଭାବ ମାର୍ଚ୍ଚ ମାସ ପରେ ଟଙ୍କା ଘର ଛାଡ଼ିବା ଆରମ୍ଭ କରିଛି। ଅନ୍ୟପକ୍ଷରେ କେତୁଙ୍କର ପ୍ରଭାବ ମେ ମାସ ପରେ ଦ୍ୱିତୀୟ ଘରେ ଦେଖାଯିବା ଆରମ୍ଭ କରିବ। ଯଦିଓ ତୁଳନା କରାଯାଏ ଏ ପରିସ୍ଥିତି ଭଲ ହେବ, ଏହା ସୂଚିତ କରେ ଯେ ଗତ ବର୍ଷ କିମ୍ବା ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଆର୍ଥିକ ସ୍ଥିତି ଭଲ ହେବ। ତଥାପି ବେଳେବେଳେ ସାମାନ୍ୟ ପାର୍ଥକ୍ୟ ହୋଇପାରେ। ବୃହସ୍ପତି ଆର୍ଥିକ ଦିଗ ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ତୁମର ଲାଭ ଘରେ ଅଛି, ଏକ ସଂକେତରେ ଯେ ତୁମର କଠିନ ପରିଶ୍ରମ ଫଳାଫଳ ଦେବ ଏବଂ ତୁମେ ଭଲ ରୋଜଗାର କରିବ। ତେଣୁ ଆମେ ଆବିଷ୍କାର କରିଛୁ ଯେ ଅପ୍ରେଲ ମଧ୍ୟଭାଗରୁ ମେ ମଧ୍ୟଭାଗ ମଧ୍ୟରେ କିଛି ସମୟ ସକାରାତ୍ମକ ଆର୍ଥିକ ଫଳାଫଳ ପାଇପାରେ। ମେର ମଧ୍ୟଭାଗ ପରେ ଖର୍ଚ୍ଚ ବଢ଼ିପାରେ, ତେଣୁ ନିୟନ୍ତ୍ରଣ ପଦକ୍ଷେପ ଆବଶ୍ୟକ ହେବ। ସକାରାତ୍ମକ ଭାବରେ ଯଦିଓ ଯଦି ଆପଣ ଏହି ବର୍ଷ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଯେଉଁ ପରିସ୍ଥିତିରେ ଲଗାଇଛନ୍ତି ତାହା ଭଲ ଫଳ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ ଜୀବନ, କେମିତି ରହିବ 2025 ମସିହା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025 ବର୍ଷ ହୁଏତ ତୁମର ରୋମାଣ୍ଟିକ ସମ୍ପର୍କ କର୍କଟ ରାଶି ଦୃଷ୍ଟିରୁ ତୁମକୁ ବହୁତ ସମୟ ଦେଇପାରେ। ଶନି ଗତ 2 ବର୍ଷ ଧରି ଆପଣଙ୍କ ପଞ୍ଚମ ଘରେ ରହି ଆପଣଙ୍କ ପ୍ରେମ ଜୀବନରେ ଉଦାସୀନତାର ଭାବନା ସୃଷ୍ଟି କରିଥିଲେ। ମାର୍ଚ୍ଚ ମାସ ପରେ ପଞ୍ଚମ ଘର ଆଉ ଶନିଙ୍କ ପ୍ରଭାବ ରହିବ ନାହିଁ। ଏହା ମନେ ହୁଏ ଯେ ଏହା ତୁମର ରୋମାଣ୍ଟିକ ଜୀବନକୁ ବଢ଼ାଇବା, କାରଣ ଏହା ଦୀର୍ଘ ଦିନର ସମସ୍ୟା ଏବଂ ତ୍ରୁଟିପୂର୍ଣ୍ଣ ବିଷୟ ଉପରେ ବିରକ୍ତକୁ ଦୂର କରିବା କିମ୍ବା ହ୍ରାସ କରିବା। ତଥାପି ବୃହସ୍ପତିର ଗମନାଗମନ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଶୁଭ ଅଟେ। ତେଣୁ ଏହାର ଆଗାମୀ ଦିନଗୁଡ଼ିକ ବନ୍ଧୁ କିମ୍ବା ବନ୍ଧୁତା ଦେଖାଇବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଲାଭଦାୟକ ହେବ। କର୍କଟ ରାଶିଫଳ 2025 ବିଷୟରେ ପଞ୍ଚମ ଘରର ମେ ମଧ୍ୟଭାଗ ପରେ ଏକ ବର୍ଦ୍ଧିତ ସମୟ ପାଇଁ ଅନୁକୂଳ କିମ୍ବା ନକାରାତ୍ମକ ପ୍ରଭାବ ରହିବ ନାହିଁ। ଏହି ପରିପ୍ରେକ୍ଷୀରେ ଶୁକ୍ର ଏବଂ ମଙ୍ଗଳଙ୍କ ହାତରେ ଶେଷ ହେବ। ଶୁକ୍ର ସାଧାରଣତଃ ଆପଣଙ୍କୁ ସକାରାତ୍ମକ ଫଳାଫଳ ପ୍ରଦାନ କରିବାକୁ ଚେଷ୍ଟା କରିବେ, ଯେଉଁଠାରେ ମଙ୍ଗଳ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇଥାଏ ଏବଂ ଫଳସ୍ୱରୂପ ଆପଣ ମଧ୍ୟ ଏହି ସମୟ ଏକ ଗୁରୁତ୍ୱପୂର୍ଣ୍ଣ ରୋମାଣ୍ଟିକ ଜୀବନ ଅନୁଭବ କରିବାକୁ ସମର୍ଥ ହେବେ। ଏହା ସୂଚିତ କରେ ଯେ ପ୍ରେମ ଜୀବନ ଦୃଷ୍ଟିରୁ 2025 ଅନ୍ୟମାନଙ୍କ ତୁଳନାରେ ଏକ ଭଲ ବର୍ଷ ହୋଇପାରେ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଅଦୃଶ୍ୟ ହେବା ପର୍ଯ୍ୟନ୍ତ ଆପଣ ଏକ ଦୀର୍ଘ ନିଶ୍ୱାସ ନେବାକୁ ସମର୍ଥନ ହେବେ। ଅତିରିକ୍ତ ଭାବରେ ନୂତନ ସମ୍ପର୍କ ଗଠନ ପାଇଁ ଏକ ସୁଯୋଗ ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବୈବାହିକ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କର୍କଟ ରାଶି ବ୍ୟକ୍ତି ବିଶେଷ ଯିଏ ବିବାହ ଯୋଗ୍ୟ ବୟସରେ ପହଞ୍ଚିଛନ୍ତି ଏବଂ ସକ୍ରିୟ ଭାବରେ ବିବାହ ଚାହୁଁଛନ୍ତି, 2025ର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ବୃହସ୍ପତି ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରେ ରହିବେ। ଏହି ସମୟ ମଧ୍ୟରେ ଏହା ତୁମର ପଞ୍ଚମ ଏବଂ ସପ୍ତମ ଘରେ ଦେଖାଯିବେ, ଯାହା ବିବାହର କାରଣ ହେବ।
ବିଶେଷ କରି ଯେଉଁମାନେ ସେମାନଙ୍କର ରାଶିରେ ପ୍ରେମ ବିବାହର ସୁଯୋଗ ପାଇଛନ୍ତି ଏବଂ ଯେଉଁମାନେ ହୃଦୟ ସହିତ ପ୍ରେମ ବିବାହ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଇଚ୍ଛା ଏହି ବର୍ଷ ପୂରଣ ହୋଇପାରିବ। ବିଶେଷ ଭାବରେ ମେ ମଧ୍ୟଭାଗ ପୂର୍ବରୁ ଏକ ଅନୁକୂଳ ରାସ୍ତା ଖୋଲିପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ବୈବାହିକ ସମସ୍ୟା ବିଷୟରେ ଆଲୋଚନା କରିବା ଅତ୍ୟନ୍ତ ଲାଭଦାୟକ ହେବ ନାହିଁ। ବୈବାହିକ ସମ୍ପର୍କ ଦୃଷ୍ଟିରୁ ବର୍ଷ ସମ୍ଭବତଃ ଏହି କ୍ଷେତ୍ରରେ ବିଭିନ୍ନ ଫଳାଫଳ ଆଣିପାରେ। ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ ବୈବାହିକ ସମସ୍ୟା ହେବାର ସାମାନ୍ୟ ଯାହାକୁ କୁହନ୍ତି ସମ୍ଭାବନା ଥିବାବେଳେ ବିବାହିତ ଜୀବନ ସାଧାରଣତଃ ଖୁସି ହେବ। ଯେଉଁମାନେ ବିବାହ କରିଛନ୍ତି ତାଙ୍କ ଜୀବନ ଖୁସି ହେବ, କିନ୍ତୁ ବିବାହ ମେ ମାସ ପରେ ହେବା କଷ୍ଟ ହେବ। ତଥାପି ବର୍ଷର ପ୍ରଥମାର୍ଦ୍ଧ ଅନ୍ୟମାନଙ୍କ ତୁଳନାରେ କିଛି ଭଲ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ପରିବାର ଏବଂ ଘରୋଇ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ବର୍ଷ କର୍କଟ ରାଶି ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ପାରିବାରିକ ସମସ୍ୟା ବିଷୟରେ ସତର୍କତା ଅବଲମ୍ବନ କରିବା ଉଚିତ। କାରଣ ବର୍ଷର ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ଘର ଉପରେ ଶନିଙ୍କ ପ୍ରଭାବ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ପ୍ରଭାବିତ ହୋଇପାରେ। ଆପଣ ଅତ୍ୟଧିକ ନକାରାତ୍ମକ ଢଙ୍ଗରେ କହିବା ଜାରି ରଖିପାରନ୍ତି। ଏହା ମଧ୍ୟ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ, କାରଣ ଦ୍ୱିତୀୟ ଗୃହର ଶନିଙ୍କ ପ୍ରଭାବ ମାର୍ଚ୍ଚ ପରେ ଶେଷ ହୁଏ। ତେଣୁ ପାରିବାରିକ ସମ୍ପର୍କ ସୁଦୃଢ଼ ହେବ। କିନ୍ତୁ ମେ ମାସ ମଧ୍ୟଭାଗରୁ ରାହୁ କେତୁଙ୍କ ପ୍ରଭାବ ଦ୍ୱିତୀୟ ଘର ଉପରେ ପ୍ରଭାବ ପକାଇବ। ଭୁଲ ଯୋଗାଯୋଗରେ ପରିଣାମ ସ୍ୱରୂପ କିଛି ପରିବାର ସଦସ୍ୟ ପରସ୍ପର ଠାରୁ ଦୂରତା ରଖିବାକୁ ଚେଷ୍ଟା କରିପାରନ୍ତି। ତଥାପି ଯଦି ତୁମେ ତୁଳନା କର, ପୂର୍ବ ସମସ୍ୟା ଦୂର ହୋଇଯିବ ପରେ ତୁମେ ଦୀର୍ଘ ନିଶ୍ୱାସ ନେବାକୁ ସକ୍ଷମ ହେବ। ଯଦି ତୁମେ ଦୁହେଁ ଭୁଲ ଯୋଗାଯୋଗରୁ ଦୂରେଇ ରୁହ, ତେବେ କୌଣସି ନୂତନ ପାରିବାରିକ ସମସ୍ୟା ହେବ ନାହିଁ। ଚଳିତ ବର୍ଷ ଘରୋଇ ଜୀବନ ସମ୍ବନ୍ଧୀୟ ପ୍ରସଙ୍ଗରେ ସାଧାରଣତଃ ସକାରାତ୍ମକ ଫଳାଫଳ ହେବା ଉଚିତ। ତୁମର ଘରର ଉନ୍ନତି ଏବଂ ଉନ୍ନତି ପାଇଁ ଚେଷ୍ଟା କରି ଆପଣଙ୍କୁ ଅନୁକୂଳ ଫଳାଫଳ ହାସଲ କରିବାକୁ ସକ୍ଷମ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଜମି, ସମ୍ପତ୍ତି ଏବଂ ଯାନ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ସମ୍ପତ୍ତି ଏବଂ ନିର୍ମାଣ କଥା ଆସେ, ଏହି ବର୍ଷ ସାଧାରଣତଃ ଯେଉଁମାନେ କର୍କଟ ରାଶି ପାଇଁ ଲାଭଦାୟକ ହୋଇପାରନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବାର କୌଣସି ସମ୍ଭାବନା ନାହିଁ। ତୁମର ପ୍ରୟାସ ଏବଂ ପରିଶ୍ରମ ହେତୁ ତୁମେ ନିଶ୍ଚିତ ଭାବରେ ଏହିପରି ପରିସ୍ଥିତିରେ ଚମତ୍କାର ଫଳାଫଳ ପାଇବାକୁ ଜାରି ରଖିବ। ଜମି କ୍ରୟ, ଯାହାକୁ କୁହନ୍ତି ଗୃହ ନିର୍ମାଣ, କିମ୍ବା ଆପଣଙ୍କ ଜନ୍ମସ୍ଥାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଘର ନିର୍ମାଣ ବା ଗୃହ ନିର୍ମାଣ କରିବା ମେ ମଧ୍ୟଭାଗ ପରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ମେ ମାସ ମଧ୍ୟଭାଗ ପରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯେତେବେଳେ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରକୁ ପଞ୍ଚମ ଦିଗରୁ ଦେଖିବେ, ଅନ୍ୟମାନଙ୍କ ପାଇଁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଅପେକ୍ଷା କରିବା ଅଧିକ ପସନ୍ଦ। ଏକା ସାଙ୍ଗରେ କର୍କଟ ରାଶିଫଳ 2025 ପ୍ରକାଶ କରେ ଯେ ଯେଉଁମାନେ ନିଜ ଜନ୍ମସ୍ଥାନ ବାହାରେ ଜମି ଏବଂ ସମ୍ପତ୍ତି ପାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ରାସ୍ତାର ଅନୁକୂଳ ଫଳାଫଳ ଅମଳ କରିପାରିବେ। ଯଦି ଆମେ ଯାନ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତେବେ ବର୍ଷ ଏହି କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପ୍ରଦାନ ଜାରି ରଖିବ। ଏହା ଏକ ସମ୍ଭବ ଯେ ଆପଣ ଏକ କାର କିଣିବାରେ ସକ୍ଷମ ହେବେ ଏବଂ ଏହାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ଏକ ନୂତନ ପାଇବାକୁ ଇଚ୍ଛା ଅଛି ଏବଂ ଆପଣ ଆବଶ୍ୟକ ଆର୍ଥିକ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି, ଆପଣ ଗ୍ରହମାନଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ଦର୍ଶକ ବନ୍ଧୁ କରିବେ ନା, ପ୍ରତିକାରଟି ଆପଣଙ୍କ ପାଇଁ ହେଉଛି ସାଧୁ, ଗୁରୁ ଏବଂ ସାଧୁମାନଙ୍କର ସେବା ଆପଣ ନିୟମିତ ଭାବରେ କିଛି ମାତ୍ରାରେ କରନ୍ତୁ।
ଦର୍ଶକ ବନ୍ଧୁ, ସେଇଭଳି ପ୍ରତ୍ୟେକ ଚତୁର୍ଥ ମାସରେ ନିର୍ମଳ ଜଳରେ 400 ଗ୍ରାମ ବାଦାମ ପ୍ରତ୍ୟେକ ଚତୁର୍ଥ ମାସ, ଅର୍ଥାତ୍ ବୁଝିପାରୁଥିବେ ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ଜାନୁଆରୀରୁ ଅପ୍ରେଲ 4 ମାସ, ସେ ହେଉଛି ପ୍ରଥମ ବର୍ଷର 4 ମାସ। ସେମିତିକି ଆଉ 4 ମାସ, ଆଉ 4 ମାସ ଆପଣ ହିସାବ କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଚତୁର୍ଥ ମାସର ଚତୁର୍ଥ ମାସ ଯାହାକୁ କୁହନ୍ତି, ଚତୁର୍ଥ ମାସରେ ନିର୍ମଳ ଜଳରେ 400 ଗ୍ରାମ ବାଦାମ ଭସାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ବର୍ଷକୁ 3 ଥର କରିବେ। ସେଇଭଳି ଆଉ ଏକ ପ୍ରତିକାର ଆମେ ଆପଣଙ୍କୁ କହିବୁ କ'ଣ ନା, ନିୟମିତ ଭାବରେ ଜାଫାର କେଶର ତିଲକ କିମ୍ବା ହଳଦୀକୁ ଆପଣଙ୍କ ମଥାରେ ଲଗାନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହିସବୁ ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆପଣ 2024ରେ ଆମକୁ କିଛି ପ୍ରଶ୍ନ ପଚାରିଥିଲେ କର୍କଟ ରାଶି ବ୍ୟକ୍ତି ବିଶେଷମାନେ। କ'ଣ ସେ ପ୍ରଶ୍ନ ପଚାରିଥିଲେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନର ଉତ୍ତର ଆମେ ଏବେ ରଖିବା। କ'ଣ ଦର୍ଶକ ବନ୍ଧୁ ନା, 2025ରେ କର୍କଟ ରାଶି ଚିହ୍ନ ପାଇଁ ଭଲ ଦିନ କେବେ ଆରମ୍ଭ ହେବ? ଆମେ ଦର୍ଶକ ବନ୍ଧୁ ତା ପ୍ରଶ୍ନର ଉତ୍ତରରେ ରଖିବୁ। କ'ଣ ଉତ୍ତର ନା, ବୃହସ୍ପତି 2025 ଆରମ୍ଭରୁ ମେ 2025 ପର୍ଯ୍ୟନ୍ତ ଆପଣଙ୍କ ଏକାଦଶ ଘରେ ରହିବାକୁ ଯାଉଛନ୍ତି। ତେଣୁ ଏହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ସମୟ ହେବ। ଏହି ସମୟରେ ଆର୍ଥିକ ଧନ ଆପଣଙ୍କ ଜୀବନରେ ପ୍ରବେଶ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରଶ୍ନ ଆପଣ କରିଥିଲେ କ'ଣ ନା, କର୍କଟ ରାଶି ଉପରେ ଶନି ସାଢ଼େ ସାତିଙ୍କ ପ୍ରଭାବ ଯଦି ଆମେ ଦେଖିବା ମେ କେବେ ଶେଷ ହେବ ଆପଣ କହିଥିଲେ। ଆମେ ଯଦି ଦେଖିବା ବା ଆରମ୍ଭ ଶେଷ ଆପଣ ପଚାରିଥିଲେ ଆମକୁ କେବେ ଆରମ୍ଭ ହେବ କେବେ ଶେଷ ହେବ, ଆମେ ତାର ଉତ୍ତରରେ ରଖିବୁ ମେ 30 2032ରୁ, ମନେ ରଖିବେ 25 ମସିହାରେ ଆପଣଙ୍କର କିଛି ନାହିଁ, ମେ 30 2032ରୁ 22 ଅକ୍ଟୋବର 2038 ମସିହା ପର୍ଯ୍ୟନ୍ତ ଶନି ସାଢ଼େ ସାତି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଚାଲିବ। ସେଇଭଳି ସ୍ଥିତିରେ କର୍କଟ ରାଶି ଚିହ୍ନ ପାଇଁ ଧ୍ୟାୟା କେବେ ଶେଷ ହେବ? ଆମେ ତାର ଉତ୍ତରରେ ରଖିବୁ କର୍କଟ ରାଶି ଲୋକଙ୍କ ପାଇଁ ଧ୍ୟାୟା 29 ଅପ୍ରେଲ 2022ରୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲିବ। ମାନେ ଏଇ 2025 ମସିହା ମାର୍ଚ୍ଚ ମାସ 29 ତାରିଖରେ ଶନି ଧ୍ୟାୟା ଶେଷ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।